ନମସ୍କାର, ମୁଁ ସ୍ନିଗ୍ଧା। ରତ୍ନଭଣ୍ଡାର ରହସ୍ୟ ଉପରୁ ହଟୁନି ପରଦା। 2018ରେ ଯେତେବେଳେ ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗ ସମ୍ପର୍କରେ ସବୁଆଡ଼େ ଗୋଟିଏ ଜନ ଆକ୍ରୋଶ ଦେଖିବାକୁ ମିଳିଥିଲା ଏବଂ 2019ରେ ଗୋଟିଏ ବର୍ଷ ପରେ ପୁଣି ଥରେ ସେ ସମାନ ଚିତ୍ର ସାମ୍ନାକୁ ଆସିଛି, ପୁଣି ଥରେ ସେ ସମାନ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଏବଂ ରତ୍ନଭଣ୍ଡାରରେ କେତେ ପରିମାଣର ଅଳଙ୍କାର ରହିଛି? ସରକାର ଗୋଟେ ପଟେ 5Tର ନାରା ଦେଉଥିବା ବେଳେ ରତ୍ନଭଣ୍ଡାର ପ୍ରସଙ୍ଗରେ ମଧ୍ୟ ସେ 5T କାର୍ଯ୍ୟକାରିତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏ ପ୍ରସଙ୍ଗରେ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା ରତ୍ନଭଣ୍ଡାର ରିଟର୍ଣ୍ଣସ। ତେବେ ରହସ୍ୟ ଉପରୁ ପରଦା ହଟୁନଥିବା ବେଳେ ଆଜି ସେ ରତ୍ନଭଣ୍ଡାର ରହସ୍ୟ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ନ୍ୟୁଜ୍ ରୁମ୍ରେ, ପରିଚୟ କରାଇଦେବାକୁ ଚାହିଁବି। ପ୍ରଫୁଲ୍ଲ ରଥ ମୋ ସହିତ ଯୋଡ଼ି ହୋଇଛନ୍ତି, ସଂସ୍କୃତି ଗବେଷକ, ଏବଂ ଶାଶ୍ୱତ ମହାପାତ୍ର ବରିଷ୍ଠ ସେବାୟତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା। ଯେଉଁଭଳି ଭାବରେ 2018ରେ ସବୁଆଡ଼େ ଗୋଟେ ଚର୍ଚ୍ଚାର ବିଷୟ ସେତେବେଳେ ହୋଇଥିଲା ଯେ ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗକୁ ନେଇକି ଏବଂ ପ୍ରକୃତରେ ରତ୍ନଭଣ୍ଡାର ଭିତରେ କ'ଣ କ'ଣ ଅଳଙ୍କାର ରହିଛି ମହାପ୍ରଭୁଙ୍କର, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ଯେହେତୁ ମହାପ୍ରଭୁଙ୍କର ସମ୍ପତ୍ତି, ତେବେ ସାଧାରଣରେ ଏହାକୁ ସାର୍ବଜନୀନ କରିବାକୁ ମଧ୍ୟ ସେତେବେଳେ ଦାବି କରାଯାଇଥିଲା। ଏବଂ ଆପଣ ଦେଖନ୍ତୁ, ଗୋଟିଏ ବର୍ଷ ପରେ ପୁଣି ସେ ସମାନ ପ୍ରସଙ୍ଗ ସାମ୍ନାକୁ ଆସିଛି, ଯଦିଓ ବିରୋଧୀ ଦଳ ନେତା ଏହି ପ୍ରସଙ୍ଗକୁ ଉଠାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ସେ କହିଛନ୍ତି, ନିର୍ଦ୍ଦେଶ ଦେବାକୁ ମଧ୍ୟ ସେ କହିଛନ୍ତି। କେମିତି ଦେଖୁଛନ୍ତି, ଆପଣଙ୍କର ଷ୍ଟାଣ୍ଡ ଏ ନେଇକି କ'ଣ ରହିବ?
ଜୟ ଜଗନ୍ନାଥ।
ଆଜ୍ଞା।
ଦେଖନ୍ତୁ, ଗୋଟେ ପ୍ରଥମ କଥା ହେଲା, ଯେହେତୁ ଗୋଟେ କ୍ଲାରିଟି ରହୁନି ମନ୍ଦିର ପ୍ରଶାସନ, ସେବାୟତ ଆଉ ଭକ୍ତମାନଙ୍କ ଭିତରେ, ତେଣୁ ଗୋଟେ ଗୋଟେ ଇସ୍ୟୁ ଆରାଇଜ୍ ହେଉଛି। ତ ରତ୍ନଭଣ୍ଡାରରେ କ'ଣ ଅଛି କ'ଣ ନାହିଁ, ସେଇଟା କେବେ ଆକଳନ ହୋଇଥିଲା, କେବେ ଆକଳନ ହବ, ତେଣୁ ୟାର ଭିତରେ ଗୋଟେ ଟ୍ରାନ୍ସପରେନ୍ସି ରହୁନି। ସେଇ ସକାଶେ ବହୁତ ଜନସାଧାରଣ ଚାହୁଁଛନ୍ତି ଯେ ଆକଳନ ହଉ ପୁନର୍ବାର, କ'ଣ କ'ଣ ତା ଭିତରେ ଅଛି, କ'ଣ ହୀରା ନୀଳା ରତ୍ନ କ'ଣ କ'ଣ ସବୁ ଅଛି, ସେଗୁଡ଼ା ସବୁ ଆଉଥରେ ଆକଳନ ହଉ।
ଓକେ। ହଁ,
ବହୁ ଜଣ ଚାହୁଁଛନ୍ତି ଏହାର ଆକଳନ ନ ହଉ, ଏଇଟା ଯେମିତି ଗୁପ୍ତ ଭାବରେ ଅଛି ସେମିତି ଗୁପ୍ତ ଭାବରେ ହଉ।
ଆଚ୍ଛା।
କିଛି ଜିନିଷ ସବୁ ଜାଗା ବାହାରେ ବି ବାହାରିବାଟା ବି ଠିକ୍ ନୁହଁ। ତେଣୁ
କିନ୍ତୁ ଆପଣ ଯୋଉ କଥା ବର୍ତ୍ତମାନ କହିଲେ କି କିଛି ଜିନିଷ ବାହାରକୁ ବାହାରିବାଟା ଠିକ ନୁହେଁ, ଏଇଟା ଏହା ଦ୍ୱାରା ଆକୁ ଆପଣ କେମିତି ଜଷ୍ଟିଫାଏ କରୁଛନ୍ତି? କାରଣ ରତ୍ନଭଣ୍ଡାର ଭଗବାନ ଜଗନ୍ନାଥଙ୍କ ସହିତ ଜଡ଼ିତ ଏବଂ ଲୋକମାନଙ୍କର ଭାବାବେଗ ସହିତ ମଧ୍ୟ ଏହା ଜଡ଼ିତ, ତେବେ ସାର୍ବଜନୀନ କରିବାରେ ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, ସବୁ କଥା ଯେ ଖାଲି ସର୍ବଜନୀନ ହବ ସେଇଟା ବି ଠିକ୍ ନୁହଁ। ମନ୍ଦିର ଭିତରେ ବହୁତ ଜିନିଷ ଅଛି, ବହୁତ ସେବା ଅଛି, ବହୁତ ଗୁପ୍ତ ସେବା ଅଛି ଯୋଉଟା ସାର୍ବଜନୀନ ହୁଏ ନାହିଁ। ତେଣୁ ସବୁ କଥା ଯେ ମୁଁ ଭାବିବି ଯେ କାହିଁ ସାର୍ବଜନୀନ ହଉନି, ସେଇଟା ବି ଠିକ୍ ନୁହେଁ। ତେଣୁ ସବୁ ଜିନିଷ ସାର୍ବଜନୀନ ହବା ବି ବାଧ୍ୟତା ନୁହଁ, କେତେ ଗୁଡ଼େ ଜିନିଷ ସେମିତି ସିକ୍ରେସି ମେଣ୍ଟେନ୍ ହବାଟା ବି ଠିକ୍ କଥା।
ଓକେ, ଏ ମାମଲାରେ ଶ୍ରୀଯୁକ୍ତ ରଥଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ରଥ, ଆପଣ ଯେଭଳି ଭାବରେ ଦେଖିବେ 2018ରୁ ଏ ପ୍ରସଙ୍ଗ ଚାଲି ଆସୁଛି ଏବଂ ରତ୍ନ ଭଣ୍ଡାରକୁ ନେଇକି ଯୋଉ ରହସ୍ୟ ରହିଛି, ସେ ରହସ୍ୟ ଦିନକୁ ଦିନ ଆହୁରି ରହସ୍ୟ ଘେରକୁ ଚାଲି ଯାଉଛି। ଚାବି ହଜିବା ପ୍ରସଙ୍ଗ ଆପଣ ଦେଖିବେ କି ରତ୍ନଭଣ୍ଡାରରେ ଯେତେବେଳେ ଯାଇଥିଲେ, ଟିମ୍ ଯାଇଥିଲେ ଅନୁଧ୍ୟାନ କରିବାକୁ, ସେତେବେଳେ ସେ ଯୋଉ କହିଥିଲେ, ତାଙ୍କର ବିବୃତ୍ତିରେ କହିଥିଲେ, ସେ ଜିନିଷ ଯଦି ଆମେ ଦେଖିବେ ଝରକା ଫାଙ୍କରୁ ସେମାନେ ଦେଖିଥିଲେ ଏବଂ ସବୁ ଠିକଠାକ ଥିବା ମଧ୍ୟ କହିଥିଲେ। କିନ୍ତୁ ତଦନ୍ତ କମିଶନ ମଧ୍ୟ ବସାଗଲା ଏ ନେଇକି, ତାହା ମଧ୍ୟ କୋଉଠି ନା କୋଉଠି ସେତିକିଟା କାର୍ଯ୍ୟକାରୀ ହୋଇନଥିଲା। ଏବଂ ଯାହା ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି କି ଗୁପ୍ତ କିଛିଟା ରହିବାର ଆବଶ୍ୟକତା ରହିଛି, ଆକୁ ଆପଣ କେମିତି ଜଷ୍ଟିଫାଏ କରୁଛନ୍ତି?
ନାଇଁ, ଗୁପ୍ତ ରହିବାକୁ କେହି ମନା କରନ୍ତା ନାହିଁ।
ଆଜ୍ଞା।
ଆଜି ଯଦି ଖବରକାଗଜ ପୃଷ୍ଠା ଉଲଟେଇ ଦିଆଯିବ, ସବୁ ଜାଗାରେ ଆମେ ଦେଖିବାକୁ ପାଇବା ସରକାର ବା ସରକାରଙ୍କ ଯେଉଁ ଏଜେନ୍ସି ଅଛି ତା ଲାଗି ସମସ୍ତ ସରକାରୀ ସମ୍ପତ୍ତି, ଜନସାଧାରଣଙ୍କର ସମ୍ପତ୍ତି ହଡ଼ପ ହେଇ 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 ଚାଲିଛି।
ଆଜ୍ଞା।
ଏବଂ ଏ ସରକାର ବା ଆଜି ପର୍ଯ୍ୟନ୍ତ ଯେତେ ସରକାର ବି ଆସିଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ହଡ଼ପ କଲା ସରକାର। କାହିଁକି ନା ପ୍ରଥମେ ଯେତେବେଳେ ରତ୍ନଭଣ୍ଡାର ଭିତରର କାନ୍ଥ କିଭଳି ଭାବରେ ଅଛି ପରଖିବା ପାଇଁ ଗଲେ, ସେତେବେଳେ ଯେଉଁଭଳି ଭାବରେ ନାଟକୀୟତା ସୃଷ୍ଟି ହେଲା ଏବଂ ସେଥିରେ ଯେଉଁଭଳି ଭାବରେ ଯେଉଁମାନେ ଦର୍ଶକ ଥିଲେ ବା ଜାଣୁଥିଲେ ବା ଶୁଣୁଥିଲେ, ସେମାନଙ୍କ ଭିତରେ ଯେଉଁ କୌତୂହଳ ଏବଂ ଗୋଟେ ଭାବାବେଗ ସୃଷ୍ଟି ହେଲା, ଏହାକୁ ବର୍ତ୍ତମାନ ପଦାଘାତ କରାହେଇଛି।
ଆଜ୍ଞା। ଆଜ୍ଞା। ହୁଁ।
କିଏ ଏପରିକି ମୁଁ କାହା ନାଁ ନେବିନି, ସେ ଦଳରେ ଯାଇଥିବା ଜଣେ ବ୍ୟକ୍ତି ଗୋଟେ ସିନ୍ଦୁକକୁ ଝୁଣ୍ଟିକିରି ଇଲୋ ବୋଉଲୋ ମରିଗଲି ବୋଲି ମଧ୍ୟ କଲେ, ଚିତ୍କାର କଲେ।
ହୁଁ।
କେତେ ସତ କେତେ ମିଛ ମୁଁ ଜାଣେ ନା।
ଆଜ୍ଞା।
ତେଣୁ ଯେଉଁମାନେ ୟା ଦେହରେ ଅଛନ୍ତି ସେମାନେ ୟାକୁ ସ୍ପଷ୍ଟୀକରଣ ଦେବା ଉଚିତ ଥିଲା।
ହୁଁ।
ଦ୍ୱିତୀୟ କଥା ହେଉଛି ଯେ କ'ଣ ଯେତେବେଳେ ଗଲେ ଖୋଲିବା ପାଇଁ ଦେଖିଲେ ଯେ ଏ ଚାବିରେ ଖୋଲୁନି, ଅର୍ଥାତ୍ ଏହା ରତ୍ନଭଣ୍ଡାର ଚାବି ନୁହେଁ।
ହୁଁ।
ଯିଏ ରତ୍ନଭଣ୍ଡାରରେ ପ୍ରବେଶ କରିବା ପାଇଁ ଯେଉଁ ସରକାରୀ ପ୍ରତିନିଧି ଚେଷ୍ଟା କରିଥିଲେ, ସିଏ ରତ୍ନଭଣ୍ଡାର ଖୋଲିବା ପାଇଁ ଚାବି ଦେଇନଥିଲେ।
ହୁଁ।
ସେ କ'ଣ ଦେଇଥିଲେ ଗୋଟେ ଗାଡ଼ି ଚଲେଇବା ଚାବି ଯେ ୟା ଦେହରେ ନେଇକରି ତମେ ଖୋଲିକିରି ଦେଖ। ତେଣୁ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କାରସାଦି ଭଳିଆ ମନେ ହେବା ସ୍ୱାଭାବିକ।
ହୁଁ।
ଦ୍ୱିତୀୟରେ ଯେତେବେଳେ ସେ ଚାବି ଫିଟିଲା ନାହିଁ ଏବଂ ଚାବି କୁଆଡ଼େ ଗଲା କୁଆଡ଼େ ଗଲା ଖୋଜାଗଲା, କିଏ କହିଲା ଗଜପତିଙ୍କ ପାଖରେ ଅଛି, କିଏ କହିଲା କଲେକ୍ଟରଙ୍କ ପାଖରେ ଅଛି, କିଏ କହିଲା ଟ୍ରେଜେରୀରେ ଅଛି, କିଏ କହିଲା ମନ୍ଦିର ପ୍ରଶାସକଙ୍କ ପାଖରେ ଅଛି, କିଏ ବି କହିଥାଇ ପାରନ୍ତି ବି ସୁବ୍ରତ ମହାପାତ୍ରଙ୍କ ପାଖରେ ଅଛି, ଇଏ ବି କିଏ କହିଥାଇ ପାରନ୍ତି। ମାନେ ଏଇଭଳି ଗୋଟେ ଗୋଲମାଳିଆ ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ସେସବୁ କ'ଣ ହେଲା ନା ଚାବି ନାହିଁ, ଚାବି ଖୋଜା ହେଲା।
ଆଜ୍ଞା।
ଚାବି ଖୋଜା ହେଇକିରି ସେ ଦେଖାଗଲା ଯେ ଯାହା ରହିବା କଥା ନିଜ ଟ୍ରେଜେରୀରେ ରହିବା କଥା ସେଠି ନାହିଁ, ଯାଇ ନିଜାରତ ଅଫିସର ରେକର୍ଡ ରୁମ୍ ଭିତରେ ଗୋଟେ ଫାଇଲ ଭିତରେ ପଶିକି ଅଛି ଏବଂ ତା ଉପରେ ଲେଖା ହେଇଛି ଯେ ଡୁପ୍ଲିକେଟ୍ କି।
ହୁଁ ହୁଁ
ଆଚ୍ଛା, ସେ ଯୋଉ ଲଫାପାରେ ଲେଖା ହେଇଛି ତା କେବେ ଲେଖା ହେଇଛି, କ'ଣ ଲେଖା ହେଇଛି, ଆଜି ପର୍ଯ୍ୟନ୍ତ ସରକାର ତାକୁ ପରୀକ୍ଷା କରିନାହାନ୍ତି, ତାର ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟକୁ ଦେଇନାହାନ୍ତି, କେତେ ଦିନ ତଳେ ସେ ପୁରା ହେଇଥିଲା ଏବଂ ସେଟା ଡୁପ୍ଲିକେଟ୍ କି କି ନୁହେଁ, how it will be ascertained, କେମିତି ଜାଣିବା?
ଆଜ୍ଞା।
ସେ ହୁଏତ ରାସ୍ତାରେ ଗୋଟେ କୋଉ ପଡ଼ିଥିବା ଚାବିକୁ ଆଣିକି ରଖିଦେଇ କହିଥିବେ ଏଟା ରତ୍ନଭଣ୍ଡାର ଚାବି।
ହଁ।
ତେଣୁ ଇଏ ସମସ୍ତ କଥାକୁ ସରକାରୀ ସ୍ତରରେ ଆଜି ପର୍ଯ୍ୟନ୍ତ ଏଭଳି ଗୋଳମାଳିଆ କରି ରଖିଛନ୍ତି, ଯେଉଁଥିପାଇଁ ସରକାରଙ୍କର ଉପରେ ବର୍ତ୍ତମାନ ସନ୍ଦେହ ଆସିଛି ଏବଂ ଲୋକେ କହୁଛନ୍ତି ଯେ ଇଏ ବୋଧହୁଏ ସରକାରଙ୍କର ଯେଉଁ ଏଜେନ୍ସି କାମ କରୁଛି ସେ ମନ୍ଦିର ପ୍ରଶାସନ, ଏବଂ ହୁଏତ ତାଙ୍କ ସେ ମନ୍ଦିର ପ୍ରଶାସନରେ କିଛି ସେବକ ଥାଇପାରନ୍ତି, ଅଣସେବକ ଥାଇପାରନ୍ତି, ସରକାରୀ କର୍ମଚାରୀ ଥାଇପାରନ୍ତି।
ଆଜ୍ଞା। ହଁ।
ଏଣ୍ଟାୟାରଲି ଏଟା ଗୋଟାଏ ହେଉଛି ରତ୍ନ। ବର୍ତ୍ତମାନ ପ୍ରସଙ୍ଗ ଆସୁଛି ଯେ ରତ୍ନ ଭଣ୍ଡାରରେ ଆଉ ଗୋଟିଏ ହେଲେ ରତ୍ନ ନାହିଁ, ସବୁତକ ନେଇ ନିଆଯାଇଛି।
ହୁଁ ହୁଁ
ତେଣୁ ବର୍ତ୍ତମାନ ଯିଏ କହୁଛନ୍ତି ଏଟା ଗୁପ୍ତ ରହିବା ଦରକାର, ଆମେ ତାକୁ ସମର୍ଥନ କରୁନୁ।
ଓକେ। ହଁ।
ଆଉ କିଛି ଥିଲେ ସିନା ଗୁପ୍ତ ନାହିଁ, ସେଇଆକୁ ଗୁପ୍ତ ରଖିବା ପାଇଁ କହୁଛନ୍ତି। ତେଣୁ ଏ ଆଉ ଗୋଟିଏ କଥା, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଏ ସରକାର ଜଗନ୍ନାଥଙ୍କ ମନ୍ଦିର ସମ୍ପର୍କରେ ଯେତେବେଳେ ଯାହା କରିଛନ୍ତି, ଏମିତି ବାରମ୍ବାର ଘଟଣା ଘଟିଛି।
ଓକେ, ତ ୟା ଭିତରେ ଗୋଟେ ଷଡ଼ଯନ୍ତ୍ର ବାରି। ଆଜ୍ଞା ଆଜ୍ଞା।
ମୂର୍ତ୍ତି ଚୋରି ହେଇଛି, ମୂର୍ତ୍ତି ଉଦ୍ଧାର ହେଇପାରିନି। ଏମାର ମଠ ତାର ସମ୍ପତ୍ତି ସୁନା ଇଟା ରୂପା ଇଟା ରଖିଥିଲା, ସେ ଚୋରି ହେଲା ପରେ ଧରା ପଡ଼ିଲା। ସରକାରଙ୍କର କ'ଣ ଦାୟ ଥିଲା ସେ ଇଏ ଇଟାକୁ ଆଣିକିରି ପୋଲିସ ଆର୍ମର ଭିତରେ ରଖିବା ପାଇଁ?
ଆଜ୍ଞା।
ତାଙ୍କ ଇଟା ତାଙ୍କୁ ଦେଇଦେବା ଉଚିତ। ଘର ଭାଙ୍ଗିଲା ବେଳକୁ ତ, ଏମାର ମଠ ଭାଙ୍ଗିଲା ବେଳକୁ ତ ତମେ ଅତି ଶୀଘ୍ର ପଳେଇଗଲ, ତାଙ୍କୁ ଇଟା ଫେରେଇବ କାହିଁ ଏତେ ଡେରି ହେଉଛି? ସେ ତ ଚୋରି କରି ଆଣିନାହାନ୍ତି କି କିଛି କରି, ମଠରେ କିଛି ସମ୍ପତ୍ତି ଥିଲା।
ଓକେ, ୟା ଭିତରେ ଗୋଟେ ଷଡ଼ଯନ୍ତ୍ର ବାରି ହେଉଛି।
ତେଣୁ ଏ ସମସ୍ତରୁ ସରକାରଙ୍କ କାର୍ଯ୍ୟକଳାପ ପ୍ରତି ସନ୍ଦେହ ସୃଷ୍ଟି ହେଉଛି।
ଶ୍ରୀଯୁକ୍ତ ରଥ, ଆଜ୍ଞା, ସରକାରଙ୍କର କାର୍ଯ୍ୟକଳାପକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବ୍ରହ୍ମ ବିଭ୍ରାଟ କଥା ଆପଣ ଦେଖିବେ, ଯେତେବେଳେ ଦଳାଚକଟା ହେଇଥିଲା ସେଥିରେ ଦେଖିବେ କମିଶନ ପରେ କମିଶନ ଗଠନ କରାଯାଇଥିଲା ଏବଂ ଯେତେବେଳେ ଚାବି ହଜିଥିଲା ସେତେବେଳେ ମଧ୍ୟ ଯୋଉ ଜନ ଆକ୍ରୋଶ ଦେଖିଥିଲେ ସରକାର, ତାକୁ ଆଧାର କରିକି ସେତେବେଳେ ମଧ୍ୟ କମିଶନ ବସାଯାଇଥିଲା। ଏଥିରେ 2018 ମାର୍ଚ୍ଚ 22ରେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନିଜେ ପ୍ରଶାସନ ସ୍ୱୀକାର କରିଥିଲେ ଏବଂ ତାପରେ ସରକାର କମିଶନ ଗଠନ କରେ ଏବଂ 3 ମାସ ଭିତରେ ରିପୋର୍ଟ ଦେବାକୁ କହିଥିଲେ। ଯଦିଓ ପରବର୍ତ୍ତୀ ସମୟରେ ଏଟାକୁ 6 ମାସ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା ଏବଂ ନଭେମ୍ବରରେ ରିପୋର୍ଟ ଆସିଲା। କିନ୍ତୁ ରିପୋର୍ଟ ପ୍ରକୃତରେ କ'ଣ ଆସିଲା, ଯାହାକୁ ନେଇକି ଲୋକମାନଙ୍କର ଜନ ଆକ୍ରୋଶ ସେତେବେଳେ ଦେଖିବାକୁ ମିଳିଥିଲା, ସେଇ ରିପୋର୍ଟ ସାର୍ବଜନୀନ କରାଗଲା ନାହିଁ ଏବଂ ବର୍ତ୍ତମାନ ପୁଣି ଥରେ ସେ ସମାନ ପ୍ରସଙ୍ଗ ଆସୁଛି। ସରକାରଙ୍କର କାର୍ଯ୍ୟକାରିତା ବା ସରକାରଙ୍କର ଯୋଉ କାମ ରହୁଛି ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାରଙ୍କର ଶ୍ରୀମନ୍ଦିର ପ୍ରତି ଯାହା ଆଭିମୁଖ୍ୟ ଅଛି ବା ଯାହା କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ନିଶ୍ଚିତ ଭାବରେ ସେଇଟା ଗୋଟେ ଓଡ଼ିଶାବାସୀଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ ଗୋଟେ ସନ୍ଦେହ ଚକ୍ର ଭିତରକୁ ନେଇଯାଉଛି।
ଆଜ୍ଞା। ଓକେ।
ତେଣୁ ମୁଁ ବି କେବେ କହିବୁନି ଯେ ସରକାର ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି ସେଟା ଠିକ୍ କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ ପ୍ରଥମେ କହିଥିଲି, କୌଣସି ଟ୍ରାନ୍ସପରେନ୍ସି ନାହିଁ, କୌଣସି କ୍ଲାରିଟି ନାହିଁ। ସରକାର କ'ଣ ଚାହୁଁଛନ୍ତି ସେଇଟା ଜଗନ୍ନାଥ ପ୍ରେମୀ ଜାଣିପାରୁନାହାନ୍ତି, ସରକାର କ'ଣ କରୁଛନ୍ତି ସେଇଟା ସେବାୟତ ଜାଣିପାରୁନାହାନ୍ତି।
ହଁ।
କାହା ଭିତରେ କୌଣସି ପ୍ରକାର କୋଅପରେସନ ରହୁନି। ଯଦି ରହୁନି, ସେଇ ଭୁଲଟି ସରକାରଙ୍କର, ସେଇଟା ଜନସାଧାରଣଙ୍କ ଭୁଲ ନୁହଁ ବା ସେବାୟତଙ୍କର ଭୁଲ ନୁହଁ।
ଓକେ।
ତେଣୁ ଆଉ ଗୋଟେ କଥା, ଆପଣ ଯୋଉଟା କହୁଛନ୍ତି ବର୍ତ୍ତମାନ ରତ୍ନଭଣ୍ଡାର କଥା, ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଯାଉଛନ୍ତି ରତ୍ନଭଣ୍ଡାର ଖୋଲିବାକୁ ବା ଯାଞ୍ଚ କରିବାକୁ ଯାଉଛନ୍ତି, ଆପଣ ଯଦି ଚାବି ନ ନେଇକି ଯାଉଛନ୍ତି ଏତେ ସବୁ ମିଡିଆ ଆଗରେ, ଗଣମାଧ୍ୟମ ଆଗରେ, ନିଶ୍ଚିତ ଭାବରେ ଓଡ଼ିଶାବାସୀ କ'ଣ, ଭାରତବାସୀ କ'ଣ, ସମସ୍ତେ ଗୋଟେ ସନ୍ଦେହ ଚକ୍ଷୁରେ ଦେଖିବେ ଯେ ଚାବିଟା ନ ନେଇକି କେମିତି ମୁଁ ରତ୍ନଭଣ୍ଡାରକୁ ଚାବିକି ଦେଖିବାକୁ ହେଇଛି।
ଆଜ୍ଞା। ଆଜ୍ଞା। ହୁଁ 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 ନିଶ୍ଚିତ ଭାବରେ। ଆଜ୍ଞା।
ତେଣୁ ସେଇଟା ଗୋଟେ ବିଗେଷ୍ଟ ବଡ଼ ଫେଲିଓର ଗଭର୍ଣ୍ଣମେଣ୍ଟର, ଯିଏକି ବିନା ଚାବିରେ ଯାଇକି ରତ୍ନଭଣ୍ଡାର ଯାଞ୍ଚ କଲେ। ତେଣୁ ଏଇସବୁ ଯଦି ରୀତିମତ ଏଇସବୁ କାର୍ଯ୍ୟ ହବ, ନିଶ୍ଚିତ ଭାବରେ ସମସ୍ତେ ସନ୍ଦେହ ଚକ୍ଷୁରେ ଦେଖିବେ। ତେଣୁ ଯୋଉଟା ଆଜିର ବି ଯୋଉ ବିରୋଧୀ ଦଳ ଉପନେତା, ଯୋଉଟା ବିରୋଧୀ ଦଳ ନେତା ଯୋଉଟା ବି ଉଠେଇଛନ୍ତି, ଯୋଉଟା ବି ପ୍ରଶ୍ନ ପଚାରିଛନ୍ତି ରତ୍ନଭଣ୍ଡାର କଥା, ନିଶ୍ଚିତ ଭାବରେ ସେ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ସେଇଟାକୁ ବି ଆମେ ସ୍ୱାଗତ କରୁଛୁ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଗଭର୍ଣ୍ଣମେଣ୍ଟର କ'ଣ ଷ୍ଟାଣ୍ଡ ଅଛି ସେଇଟା ଆଗ ସେ କ୍ଲିୟର କରନ୍ତୁ।
ଓକେ।
ସେଇଟା ଯେପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି, ସମସ୍ତେ ଗୋଟେ ଇଲ୍ୟୁଜନ ଭିତରେ ରହିବେ, ସମସ୍ତେ ଜାଣିପାରିବେନି ଯେ ଏଠି କ'ଣ ଚାଲିଛି।
ହୁଁ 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 ହୁଁ
ତାଙ୍କ ଷ୍ଟାଣ୍ଡ ଯେହେତୁ କ୍ଲିୟର ହଉନି, ତେଣୁ ଏମିତିଆ ଦ୍ୱନ୍ଦ୍ୱ ଉପୁଜି ଚାଲିଛି, ଆଗକୁ ମଧ୍ୟ ଉପୁଜି ଚାଲିବ।
ହୁଁ ଓକେ। ଶ୍ରୀଯୁକ୍ତ ରଥ, ଯଦି ଆମେ ଦେଖିବା ତେବେ ଦୁଇ ରତ୍ନଭଣ୍ଡାରର ଚାବି ହଜିବାକୁ ନେଇକି ଜିଲ୍ଲା ପ୍ରଶାସନର ଷ୍ଟାଣ୍ଡ କଥା କୁହନ୍ତୁ କି ମନ୍ଦିର ପ୍ରଶାସନ କଥା କୁହନ୍ତୁ କି ରାଜ୍ୟ ସରକାରଙ୍କର କଥା କୁହନ୍ତୁ, ତିନି ଜଣଙ୍କର ଆଭିମୁଖ୍ୟ ଯୋଉ ରହୁଛି ରତ୍ନଭଣ୍ଡାରର ରହସ୍ୟରୁ ପରଦା ହଟାଇବା ପାଇଁ, ତିନି ଜଣଙ୍କର ଆଭିମୁଖ୍ୟ ଆପଣ କେମିତି ଦେଖୁଛନ୍ତି?
କ'ଣ କାହାର ଅଭିମୁଖ ତ କିଛି ପାର୍ଥକ୍ୟ ନାହିଁ, ସମସ୍ତ ତ ସମାନ। ସମସ୍ତେ କହୁଛନ୍ତି ଯେଭଳି ଏ କଥା ନ ଉଠୁ। ଯେଉଁମାନେ ବର୍ତ୍ତମାନ ଯେଉଁ ଆଇନ ମନ୍ତ୍ରୀ ବା ନଗର ଉନ୍ନୟନ ମନ୍ତ୍ରୀ କହୁଛନ୍ତି ଆମେ ସବୁ କାମକୁ ତ୍ୱରିତ ଭାବରେ କରିବା, ଟ୍ରାନ୍ସପରେଣ୍ଟରେ କରିବା କହୁଛନ୍ତି, ଏକଥା ବିରୋଧୀ ଦଳର ନେତା ପଚାରିବା ଯାଏଁ କାହିଁ ଗଲା? ଏକଥା ଜାଣିନାହାନ୍ତି କ'ଣ? ରତ୍ନଭଣ୍ଡାର ଚାବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ତା ଉପରେ ରଘୁବୀର ଦାସ କମିଶନଙ୍କର ରିପୋର୍ଟ ବି ଆସିଯାଇଛି। ସେ ରିପୋର୍ଟ ପେଶ ହେଇନାହିଁ, ସେ ରିପୋର୍ଟ ପବ୍ଲିକ ହେଇନାହିଁ, କିନ୍ତୁ ସେ ବିଷୟରେ ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କାହିଁ ଆଇନ ମନ୍ତ୍ରୀ ମହୋଦୟ କାହିଁ ସେଇ କଥାଟା ଆଗରୁ କହିଲେ ନାହିଁ ଯେ ବର୍ତ୍ତମାନ ଆମେ ଏହା ଏହା ହେଇଥିଲା, ବର୍ତ୍ତମାନ ଆମେ ବର୍ତ୍ତମାନ ତା ସମ୍ପର୍କରେ ଏହା ଜାଣିଛୁ ଆଉ ଏଇ ସିଦ୍ଧାନ୍ତ ନେବାର କାହିଁ ସରକାରଙ୍କୁ ବିଳମ୍ବ ହେଲା? ସରକାର କହୁଛନ୍ତି ତମେ ସବୁ କରିପକା ଜଲ୍ଦି ଜଲ୍ଦି, କିନ୍ତୁ ଏସବୁ କିନ୍ତୁ ପ୍ରକୃତରେ ବିଳମ୍ବିତ ହେଉଛି। ତେଣୁ ବିଳମ୍ବିତ ହେଉଛି ଅର୍ଥାତ୍ ତା ଲୋକ କ'ଣ କହିବେ?
ଶ୍ରୀଯୁକ୍ତ ରଥ, ଆଜ୍ଞା
ବର୍ତ୍ତମାନ ଲୋକ ସବୁ କଥା କହିବାକୁ ସୁବିଧା ପାଇଯିବେ।
ଆଜ୍ଞା
ତେଣୁ ବର୍ତ୍ତମାନ ତୁରନ୍ତ ସରକାରଙ୍କ ତରଫରୁ ଏକଥା ଆଗରୁ ଆସିବା ଉଚିତ ଥିଲା।
ହଁ
ଏବଂ ଆଉ ଗୋଟେ କଥା ମୁଁ ବି କହିବି ଯେ ଯେତେବେଳେ ଗୋଟେ ଚିଠିଟା ଯାଉ ଯାଉ ଯେତେବେଳେ ଆମେ ମଧ୍ୟ ତାକୁ ଖୁବ୍ ବଡ଼ ସମସ୍ୟା କରି ଥୋଇବା ବି ଉଚିତ ନୁହେଁ।
ଆଜ୍ଞା
କିନ୍ତୁ ଆମେ ଥୋଇବା ପାଇଁ ଏଇଥିପାଇଁ ହୁଏତ ଯେଉଁ ସାମ୍ବାଦିକମାନେ ଆଗ୍ରହୀ ହେଉଛନ୍ତି ବା ସୁବିଧା ପାଇଯାଉଛନ୍ତି, ଯାହା ବି ଶବ୍ଦ ହେଉନା କାହିଁକି, ଏଇଥିପାଇଁ ଯେ ସରକାରଙ୍କ ତରଫରୁ ଏ ଦିଗରେ କୌଣସି କ୍ରିୟାନୁଷ୍ଠାନ, ତ୍ୱରିତ କ୍ରିୟାନୁଷ୍ଠାନ ଏବଂ ସମୟ ନିର୍ଭର କ୍ରିୟାନୁଷ୍ଠାନ ହେଉନାହିଁ।
ଶ୍ରୀଯୁକ୍ତ ରଥ, ଆଉ ଗୋଟେ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟାକୁ ଜୋରସୋରରେ କରାଯାଉଛି, ପୁରୀ ଶ୍ରୀମନ୍ଦିରକୁ ଐତିହ୍ୟ, ବିଶ୍ୱ ଐତିହ୍ୟରେ ସାମିଲ କରିବା ପାଇଁ ଗୋଟେ ପ୍ରକାରର ସରକାର ଆଗକୁ ବଢୁଛନ୍ତି, କିନ୍ତୁ ଯୋଉ ଭିତରର ଯୋଉ ଚିତ୍ର ଆସୁଛି ଯେ ପ୍ରକୃତରେ ରତ୍ନଭଣ୍ଡାରର ସ୍ଥିତି ବର୍ତ୍ତମାନ କେମିତି ରହିଛି, ତାର ମରାମତି କରିବାର ଆବଶ୍ୟକତା ରହିଛି ନା ନାହିଁ, ତାର ଖୋଲିବା ଚାବି ଯୋଉ ହଜିଯାଇଥିଲା ସେ ଚାବି ମିଳିବାକୁ ନେଇକି କଣ ତତ୍ପରତା କରାଯିବା କି ନାହିଁ, ସେ ଦିଗରେ ସରକାରଙ୍କୁ ଆହୁରି ତତ୍ପରତାର ଆବଶ୍ୟକତା ରହିଛି।
ଇଏ ବର୍ତ୍ତମାନ ତିନିଟା ବିଷୟ ମିଶିଗଲା।
ଆଜ୍ଞା
ପ୍ରଥମ କଥା ହେଲା ଭାଙ୍ଗିବା।
ଆଜ୍ଞା
ଭାଙ୍ଗିଲା ବେଳେ ମୁଁ ସର୍ବପ୍ରଥମେ କହିଥିଲି ଭାଙ୍ଗିବାକୁ ଆମ ରାସ୍ତା ପ୍ରଶସ୍ତିକରଣ କରିବା ଏବଂ ଯାତ୍ରୀମାନଙ୍କର ସ୍ୱଚ୍ଛନ୍ଦ ଯିବା ଆସିବା କରିବା ପାଇଁ ସରକାର ନେଉଥିବା ପଦକ୍ଷେପରେ କେହି ବିରୋଧ କରିବେ ନାହିଁ। କିନ୍ତୁ ଐତିହ୍ୟକୁ ରକ୍ଷା କରିବା ଦରକାର ଏବଂ କ'ଣ ସେ କରିବା ପାଇଁ ଚାହୁଁଛନ୍ତି ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ଦରକାର। କାରଣ ସେ ଯେଉଁଭଳି ଭାବରେ କରୁଛନ୍ତି ତା ଉପରେ ଲୋକଙ୍କର ସେମାନେ ଠିକ୍ କରୁଛନ୍ତି ବୋଲି ଲୋକଙ୍କର ମନେ ହେଉନାହିଁ। ତାହା ହିଁ ସୁପ୍ରିମକୋର୍ଟ କହିଲା। ପ୍ରଥମ ଦିନ ମୁଁ ଯେଉଁ କଥା କହିଥିଲି ଏବଂ ବିଭିନ୍ନ ଜାଗାରେ କହିଥିଲି, ବୋଧ ଆପଣଙ୍କୁ ଏଠି ମଧ୍ୟ କହିଥିଲି ଯେ ଇଏ ଏ ସମ୍ପର୍କରେ ସେଇ କଥା ପରେ ସୁପ୍ରିମକୋର୍ଟ ମଧ୍ୟ ବାସ୍ନା ବାରିଲେ। ସେ କହିଲେ ଯେ ହଁ, ଇଏ ଯାହା କରିଛନ୍ତି ତରବରିଆ ଭାବରେ କରିଛନ୍ତି, ନୀତି ଆଉ ଆଇନକୁ ମଧ୍ୟ ଏମାନେ ଦୃଷ୍ଟି ଦେଇନାହାନ୍ତି। ଦୁଇ ନମ୍ବର କଥା ହେଲା ବର୍ତ୍ତମାନ ଗର୍ଭଗୃହରେ ବର୍ତ୍ତମାନ ପୁଣି କିଛି ଦୁର୍ବଳତା ଦେଖାଦେଇଛି ବା କିଛି ବିରୂପ ଅବସ୍ଥା ସୃଷ୍ଟି ହେଇଛି, ପାଣି ଲିକ୍ କରୁଛି, ଧଳା ହେଉଛି।
ଆଜ୍ଞା
20-25 ବର୍ଷ ତଳେ ଗର୍ଭଗୃହ ଛାତ ମରାମତି କରାହେଇଥିଲା ଏବଂ ସେତେବେଳେ ମୁଁ ନିଜେ ଯାଇ ଦେଖିଛି ସେ ଯେଉଁ ଧାନ ଗୁଡ଼ାକ ଥିଲା ସେ ଧାନ ଗଲା କୁଆଡ଼େ? ଶହ ଶହ ବର୍ଷର ଯେଉଁ ଧାନ ଥିଲା ତିନିଟା ଲେୟାରରେ ଗର୍ଭଗୃହ ଠାରୁ ଅଁଳା ବେଢ଼ା ପର୍ଯ୍ୟନ୍ତ, ଯିଏ ଗୋଟେ ସକ୍ ଅବଜର୍ଭର ଭଳିଆ ବୋଧହୁଏ କାମ କରୁଥିଲା, ମୁଁ ଯଦି ତ ସେ ପାଠ ଜାଣିନି, କିନ୍ତୁ ମୋର ମନେ ଅଛି ଏଇଟା ଦେବାର ଉଦ୍ଦେଶ୍ୟ ହେଉଛି ଯେ ଫମ୍ପା ରଖିଲେ ଏଟା ନଷ୍ଟ ହେବ, ତେଣୁ ଏଟା ସକ୍ ଅବଜର୍ଭରର କାମ କରିବ।
ଆଜ୍ଞା ହୁଁ ହୁଁ
ତେଣୁ ଯେଉଁ ରଖା ହେଇଥିଲା ସେ କଳା କଳା ଧାନ ଯେଉଁଥିରୁ ମଧ୍ୟ ମୁଁ କିଛି ମଧ୍ୟ ମୁଁ ପାଇଥିଲି, ସେ ଧାନ ସବୁ ଟ୍ରକ୍ ଟ୍ରକ୍ ଧାନ ସବୁ ଗଲା କୁଆଡ଼େ? ତେଣୁ ତମେ ତାକୁ କାଢ଼ି ନେଇ ସେଠି ରଖିଲ କ'ଣ? ଇଏ କୋଇଲା ଖଣି ହେଇଛି କି କାଢ଼ି ନେଇକରି କୋଇଲା କାଢ଼ି ନେଇକରି ପାଣି ପୁରେଇ ଦେବ ବା ବାଲି ପୁରେଇ ଦେବ? ତେଣୁ ଏସବୁ କଥା ମଧ୍ୟ ସରକାରଙ୍କ ଦୃଷ୍ଟିରେ ଆସିନାହିଁ। ଇଏ ଗୋଟିଏ କଥା। ତ ତିନିଟା କଥା, ଆଉ ତା ଭିତରେ ସବୁଠୁ ବଡ଼ କଥା ହେଉଛି ରତ୍ନଭଣ୍ଡାର।
ଆଜ୍ଞା
ରତ୍ନଭଣ୍ଡାର କାନ୍ଥ କ'ଣ ଅଛି ନ ଅଛି ଭିତରକୁ ନ ଯାଇ କାଠ ବା ଲୁହା ଜାଲି ବାଟ ଦେଖିଦେଇ ସେଥିରେ ଆଲୁଅ ପଡୁଥିଲା କି ନ ପଡୁଥିଲା, ମୁଣ୍ଡରେ ତ କ'ଣ ସବୁ ଲାଗିଥିଲା, ସବୁ ସର୍ଚ୍ଚ ଲାଇଟ୍ ଯେମିତି ଶିକାରୀମାନେ ଯାଆନ୍ତି ବଣକୁ, ସେଥିରେ କ'ଣ ଦେଖିଲେ କ'ଣ କଲେ ସେ କାନ୍ଥକୁ କହିଲେ ସବୁ ଠିକ ଅଛି, ସବୁ ତ ଠିକ ଅଛି ଗଲା।
ଆଜ୍ଞା
ତାପରେ ବର୍ତ୍ତମାନ କୁହ, ବର୍ତ୍ତମାନ ସବୁ ଗହଣା ପତ୍ର ହାନି ଲାଭ ସବୁ ଠିକ ଅଛି ତ?
ଆଜ୍ଞା
ପ୍ରଶ୍ନ ସେଠି।
ଆଜ୍ଞା ହଁ
ଭାଙ୍ଗି ଯାଇପାରେ ସେ ଅଲଗା କଥା, ଖରାପ ହେଇଯାଇପାରେ ସେ ଅଲଗା କଥା, କିନ୍ତୁ ଯାହା ନ ଭାଙ୍ଗିବା କଥା, ଯାହା କାହା ପକେଟକୁ ନ ଯିବା କଥା, ତାହା କାହା ପକେଟକୁ ନ ଯାଇକି ଠାକୁରଙ୍କ ଭଣ୍ଡାରରେ ଅଛି ତ? ଏ ହେଉଛି ବଡ଼ ପ୍ରଶ୍ନ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଡୁପ୍ଲିକେଟ୍ ଚାବି ମିଳିଥିଲା ସେଇ ଟାଇମ୍ରେ ଯଦିଓ ରତ୍ନଭଣ୍ଡାର ଖୋଲିବାକୁ ନେଇକି ସେତେବେଳେ ଗୋଟେ ତତ୍ପରତା ପ୍ରକାଶ ପାଇଥିଲା କିଛି ମାତ୍ରାରେ ସରକାରଙ୍କ ତରଫରୁ, ପରବର୍ତ୍ତୀ ସମୟରେ କମିଶନ ବସାଗଲା, ଯଦିଓ ରିପୋର୍ଟକୁ ସାର୍ବଜନୀନ କରାଗଲାନି, କିନ୍ତୁ ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ଖୋଲିକି ଲୋକମାନଙ୍କ ଆଗରେ ସାର୍ବଜନୀନ କରିବାର ଆବଶ୍ୟକତା ସେତେବେଳେ ଥିଲା ନା ନାହିଁ? ଏବଂ ଯୋଉ 5Tକୁ ବର୍ତ୍ତମାନ ବିରୋଧୀ ଦଳ ନେତା ସାମିଲ କରିବାକୁ ଚାହୁଁଛନ୍ତି ରତ୍ନଭଣ୍ଡାରରେ, ଟ୍ରାନ୍ସପାରେନ୍ସି ଏବଂ ଟାଇମ୍ ଗୋଟେ ସମୟ ଧାର୍ଯ୍ୟ କରାଯାଉ, ସେଇ ସମୟ ଭିତରେ ରତ୍ନଭଣ୍ଡାରରେ ଯେତିକି ଅଛି ସୁନା ଗହଣା ଜଗନ୍ନାଥଙ୍କର ତାକୁ ଆକଳନ କରାଯାଇକି ଲୋକମାନଙ୍କ ପାଖରେ ଉପସ୍ଥାପନ କରାଯାଉ, ଏଇଟାର ଆବଶ୍ୟକତା ରହୁଛି ନା ନାହିଁ?
ନିଶ୍ଚିତ ଭାବରେ ସମୟ ଅନୁସାରେ ନିଶ୍ଚିତ ଭାବରେ ବହୁତ ଗୋଟେ ଜିନିଷର ଆବଶ୍ୟକତା ଅଛି, ସେଗୁଡ଼ା ହବା ପାଇଁ ମଧ୍ୟ ଦରକାର। ବହୁତ ସୁନା ଗହଣା ଯୋଉଗୁଡ଼ାକ ବି ଅଛି, ସପୋଜ ସେଗୁଡ଼ାକ ବର୍ଷ ବର୍ଷ ଶହ ଶହ ବର୍ଷ ଧରି ସେଇଟା ଠିକ ଠାକ ଦେଖାଯିବନି, ସେଇଟା ବି ନଷ୍ଟ ହେଇବାର ସମ୍ଭାବନା ବି ଅଛି, ଭାଙ୍ଗିଯିବାର ବି ସମ୍ଭାବନା ଅଛି। କିନ୍ତୁ ସାର୍ ବି ଯୋଉଟା କହୁଥିଲେ ଏକ୍ଜାକ୍ଟଲି ଆମେ ବି ସେଇଟାକୁ କହୁଛୁ, ସରକାର କ'ଣ କରୁଛନ୍ତି ସେ ରୋଲ କିଛି ଜଣା ନାହିଁ। ଆଜି ଆସିଲେ ଚାବି ଖୋଲିବାକୁ, ସମସ୍ତ ସମ୍ମୁଖରେ ଆସିକି ଚାବି ଖୋଲିବାକୁ ଗଲେ, ତାପରେ କହିଲେ ଚାବି ମିଳିଲାନି, ଚାବି ମିଳିଲା ପରେ କହିଲେ ଏଇଟାକୁ ସିକ୍ରେସି ମେଣ୍ଟେନ୍ କରାହବ, ଏଇ ରିପୋର୍ଟଟାକୁ ସାର୍ବଜନୀନ କରାହବନି। ତେଣୁ ସେଇ ଅସୁବିଧା ସେଇଠି ରହୁଛି ଯେ ସରକାର କ'ଣ କରୁଛନ୍ତି ଆମେ ଜାଣୁନୁ ବୋଲି ଆଜିର ଡେଟ୍ରେ ଏଇ ଡିବେଟ୍ ହଉଛି, ଆଜିର ଡେଟ୍ରେ ଲୋକଙ୍କ ମନରେ ଯୋଉ ରୋଗ ରାଗ ଆଉ ଆକ୍ରୋଶ ଯୋଉ ଯାହା ବାହାରୁଛି ଏଇଟା କାରଣ।
ଓକେ, ବର୍ତ୍ତମାନ ସ୍ଥିତିରେ ଯଦି ସରକାର ଯିବେ ଏବଂ ଚାବି ଖୋଲାଯାଇକି ରତ୍ନଭଣ୍ଡାରକୁ ଖୋଲାଯିବ ଏବଂ କେତେ ସୁନା ଅଳଙ୍କାର ରହିଛି, ଯାହାକି 1978ର ଯୋଉ ତାଲିକା ଥିଲା ସେଇ ତାଲିକା ସହିତ ମ୍ୟାଚ୍ କରାଯିବ, ଆପଣ ସେଥିରେ ସହମତି ପ୍ରକାଶ କରିବେ କି?
କରନ୍ତୁ ସେଇଟା, କାହିଁ ନ କରୁଛନ୍ତି ଏପର୍ଯ୍ୟନ୍ତ? ୟା ପୂର୍ବରୁ ଯଦି ଚାବି ମିଳିଲା ଯାଇକି ସେଇଟା କରିଦେବା କଥା। ସେଇଟା ଖାଲି ନୁହଁ ଯେ ମୁଁ ଯାଇକି ସବୁ ମିଡିଆରେ ଆଗରେ କହିବି, କରିଦେଇକି ଆସିକି କହିଥିଲେ କ'ଣ ହେଇନଥାନ୍ତା? ଆଉ କରନ୍ତୁ, କାରଣ ମିଡିଆ ବାଲା ତ ତା ଭିତରେ ଯିବେନି କି ଯୋଉମାନେ ଯିବେନି,
ଯଦି ଡୁପ୍ଲିକେଟ ଚାବି ମିଳିଛି, ସେ ଡୁପ୍ଲିକେଟ
ଆଜ୍ଞା,
ତାହେଲେ କରିଦେଉନାହାନ୍ତି, କ'ଣ ଅସୁବିଧା ଅଛି?
ଚାବି ବାହାର କରିଦେବାର ଅସୁବିଧା କ'ଣ ଥିଲା?
ଆଉ ଏତେ ସମୟ କାହିଁ ଅପେକ୍ଷା କରୁଛନ୍ତି?
ଓକେ।
ତା ଭିତରେ ତ ଯୋଉମାନେ ଯିବା କଥା ସେମାନେ ଯିବେ, ଆପଣ ଯାଇକି ଭିତରେ କରିଦେଇକି ଆସିକି ରିପୋର୍ଟ ଦେଇ ଦେଇଥାନ୍ତେ, ହଁ ସବୁ ଠିକଠାକ ଅଛି, କାମ ସରିଲା। ଲୋକଙ୍କୁ ଏତେ କନଫ୍ୟୁଜନ କରାହଉଛି, ସେ ଯେକୌଣସି ଜଗନ୍ନାଥ ପ୍ରେମୀ ଯେକୌଣସି ଲୋକ ବାହାର ରହୁଛି, ଏତେ କନଫ୍ୟୁଜନ କରାହଉଛି, ଲୋକ କୋଉ କୋଉ କଥା କହୁଛନ୍ତି ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। କିଏ କହିବେ 400 କୋଟି ଟଙ୍କା ନେଇଗଲେ, କିଏ କହିଲେ ଅଳଙ୍କାର କିଛି ନାହିଁ, ଏମିତି ଏଇଟା ଆସୁଛି କ'ଣ ପାଇଁକା? ଯେହେତୁ ସରକାର ତତ୍ପର ନାହାନ୍ତି, ସରକାରଙ୍କ ପଦକ୍ଷେପ ସେ ଠିକ ସେ ନେଇପାରୁନାହାନ୍ତି, ସରକାର ଜାଣିନାହାନ୍ତି ଏଠି କ'ଣ କରେ। ଆଉ ଗୋଟେ ସବୁଠୁ ବଡ଼ କଥା, ସରକାର କେମିତି ଜାଣିବେ ଗୋଟେ ଧର୍ମାନୁଷ୍ଠାନ ଅଛି, ଗୋଟେ ଏଡ ବଡ ଶ୍ରୀମନ୍ଦିର କେମିତି ସିଏ ଯିବା କଥା ଶଙ୍କରାଚାର୍ଯ୍ୟଙ୍କ ପାଖକୁ, ସେ ଗୁରୁଜୀ ଅଛନ୍ତି, ତାଙ୍କଠୁ ଯାଇ ପରାମର୍ଶ ନେବା କଥା, ସିଏ ହେଲେ ସ୍ଥାୟୀ ମାର୍ଗଦର୍ଶକ।
ଆଜ୍ଞା।
ତାଙ୍କ ପାଖକୁ ସରକାର ଯିବେନି, ତାଙ୍କ ପାଖକୁ ଚିଫ ମିନିଷ୍ଟର ଯିବେନି, ତାଙ୍କ ପାଖକୁ ଆଇନ ମନ୍ତ୍ରୀ ଯିବେନି, କାହାଠୁ ବୁଦ୍ଧି ଶିଖିବେ? ମୋ ବୁଦ୍ଧିରେ ତ ମୁଁ ଧର୍ମାନୁଷ୍ଠାନରେ କାମ କରିବି ନା। ମୁଁ ଯଦି ଆଜି ଆପଣଙ୍କ ଭଳିଆ ରିପୋର୍ଟର, ଆପଣ ତ ପାଠ ପଢିକି ପୁଣି ରିପୋର୍ଟର ହେଇଥିବେ, ମାସ୍ କମ୍ୟୁନିକେସନ କୋର୍ସ କରି ତ ରିପୋର୍ଟର ହେଇଥିବେ ନା। ମୁଁ ସରକାର ଚାକିରିଆ, ମୁଁ କେମିତି ଜାଣିବି ଯେ ଧର୍ମାନୁଷ୍ଠାନରେ କ'ଣ ହବ? ତେଣୁ ସେଥିପାଇଁ ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କଠୁ ମୁଁ ପଚାରିବା କଥା, ପଣ୍ଡିତ ମହାଶୟଠୁ ପଚାରିବା କଥା। ମୁଁ ସେଗୁଡ଼ା କିଛି ପଚାରିବିନି, ମୋ ଅନୁସାରେ କରିବି, ସେମିତି ହେଲେ ଅସୁବିଧା ହବ, ଯୋଉଟା ଆଜିର ଡେଟ୍ ରହୁଛି।
ଶ୍ରୀଯୁକ୍ତ ରଥ, ଯେତେବେଳେ 1978ରେ ଯେତେବେଳକୁ ପ୍ରକୃତରେ ଶ୍ରୀମନ୍ଦିରରେ କେତେ ଅଳଙ୍କାର ଅଛି ସେତେବେଳେ ସାର୍ବଜନୀନ କରାଯାଇଥିଲା, 128 କେଜି 310 ଗ୍ରାମ ସୁନା ସେତେବେଳେ ସାର୍ବଜନୀନ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 38 କୋଟି ଟଙ୍କା ଥିଲା। ବର୍ତ୍ତମାନ ସ୍ଥିତିରେ ଏତେ ବର୍ଷ ପରେ 2019ରେ ପ୍ରକୃତରେ ଶ୍ରୀମନ୍ଦିରର ଯୋଉ ରତ୍ନଭଣ୍ଡାର ରହିଛି ସେଥିରେ କେତେ ଅଳଙ୍କାର ରହିଛି ଏବଂ ଯୋଉ ଅର୍ଥ ବା ଯୋଉ ଆମାଉଣ୍ଟ ଲୋକମାନେ ଦାନ କରୁଛନ୍ତି ଜଗନ୍ନାଥଙ୍କୁ, ତାର ଯଦି ରତ୍ନଭଣ୍ଡାର ଖୋଲା ଯାଉନାହିଁ ତ ପ୍ରଶ୍ନ ଉଠୁଛି ସେଇ ଯୋଉ ଦାନ ଅର୍ଥ ଯାଉଛି କୁଆଡେ?
ଆପଣ ସବୁ ଗୁଡାକ ମିଶାନ୍ତୁନି, କାରଣ ସିଏ ଗୋଟେ ପ୍ରସଙ୍ଗ, ଇଏ ଗୋଟେ ପ୍ରସଙ୍ଗ।
ଆଜ୍ଞା, ହଁ, ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ଭକ୍ତମାନେ ନାଇଁ, ଭକ୍ତମାନେ ଯୋଉ ଆମାଉଣ୍ଟ ଦଉଛନ୍ତି ଜଗନ୍ନାଥଙ୍କୁ ସେଇ ଆମାଉଣ୍ଟ ଯାଉଛି କୁଆଡେ?
ପ୍ରଥମ ପ୍ରସଙ୍ଗ ହଉଛି ରତ୍ନଭଣ୍ଡାର।
ଯଦି ରତ୍ନଭଣ୍ଡାର ଖୋଲା ଯାଉ ନାହିଁ ତେବେ ସେଇ ଆମାଉଣ୍ଟ ରଖାଯାଉଛି କୋଉଠି? ସେଟା ଗୋଟେ ବଡ଼ ପ୍ରଶ୍ନ ଆସୁଛି ସମସ୍ତଙ୍କ ଭକ୍ତମାନ।
ପ୍ରଥମ ସମସ୍ୟାର ମୁଁ ଯୋଉ ସମାଧାନର ସୂତ୍ର କହିବି, ତାହେଲେ ଦ୍ୱିତୀୟଟା ବି ସେୟା ହେଇଯିବ।
ଓକେ, କୁହନ୍ତୁ।
ଇଏ ସବୁ ଘଟଣା ପଛରେ ଗୋଟିଏ କଥା ଅଛି, ଯେଉଁମାନେ ମନ୍ଦିରକୁ ପରିଚାଳନା କରିବା ପାଇଁ ବାନା ବାନ୍ଧିକିରି ଯାଇଛନ୍ତି, ଏମାନଙ୍କ ପାଖରେ ଆଧ୍ୟାତ୍ମିକତାର ଘୋର ଅଭାବ ଅଛି। ଏବଂ ଜଣେ ଲୋକ ଯଦି ଯିବ, ମନେ କରାଯାଉ ସେ ଯଦି ରୋଷେଇ କରିବାକୁ ଯିବ, ସେ ଗ୍ୟାସ୍ ଚୁଲିରେ, ସେ ଗୋଟେ ଚୁଲିରେ ରୋଷେଇ କରିବ ନା ସେ ଯାଇକି ଗୋଟେ କାଠ ଟେବୁଲକୁ କହିବ ଏଇଥିରେ ମୁଁ ରାନ୍ଧିବି? ତେଣୁ ସେଇଭଳି ଜଣେ ଯଦି ମନ୍ଦିରକୁ ପରିଚାଳନା କରିବା ପାଇଁ ଚାହିଁବ, ଯିଏ ହେଉଛି ଦେବସ୍ଥାନ, ଯିଏ ହେଉଛି ହିନ୍ଦୁମାନଙ୍କର ଶିକ୍ଷା, ରକ୍ଷା, କୃଷି, ବାଣିଜ୍ୟ, ସଂସ୍କୃତି, ସଭ୍ୟତା ଇତ୍ୟାଦିର ଇଏ ହେଉଛି ପବିତ୍ର ସଂସ୍ଥାନ, ସେ ସଂସ୍ଥାନକୁ ଚଳେଇବା ପାଇଁ ଯେଉଁମାନେ ମାର୍ଗଦର୍ଶନ କରିବା କଥା ତାଙ୍କୁ ପଚାରିବ ନା ସେ ଯାଇକିରି ପଚାରିବ ଜଣେ କଲେଜର ପ୍ରିନ୍ସିପାଲକୁ କି ଡିପିଆଇକୁ କି ଯାଇକି ପଚାରିବ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟକୁ? ତେଣୁ ଇଏ ଘଟଣା ଯୋଉ କରୁଛନ୍ତି ସରକାର, ଏହାର ବୁଝେଇ ଦଉଛି ଯେ ଇଏ କର୍ମଚାରୀ ମାନଙ୍କ ଭିତରେ ହିନ୍ଦୁତ୍ୱ ନାହିଁ, ଏମାନଙ୍କ ଭିତରେ ଧର୍ମ ଭାବନା ନାହିଁ, ଆଙ୍କ ପାଖରେ ଜଗନ୍ନାଥ ପ୍ରେମ ନାହିଁ, ଯାହା ଅଛି ତାହା କେବଳ ଦେଖେଇ ହେବା ପାଇଁ ବା ଚାକିରି ବଞ୍ଚେଇବା ପାଇଁ। ତେଣୁ ବାକି ଯୋଉ ପରବର୍ତ୍ତୀ କଥା କହିଲେ, ଏ ପ୍ରଶାସନ ଯୋଉ ପାଉଛି, ହୁଣ୍ଡିରୁ ପାଉଛି ବା ଯୋଉ ଦାନ ପାଉଛି, ତା ଭିତରେ ତ ବହୁତ ଗଫଲତି ଅଛି।
ଆଜ୍ଞା,
ମୁଁ ସେଟାକୁ ଯାଉନି, କିଏ କେତେବେଳେ କଣ ନେଇଯାଉଛି। ଅନେକ ସୁନା ଯାଉଛି, ସେ ସୁନା ଗୁଡ଼ିକ ଯାହା ଗଣା ହେଇଥିଲା, କଢା ହେଇଥିଲା 11 କେଜି ନା କେତେ, ମୋର ଠିକ ମନେ ପଡୁନି, ଗୋଟେ ସମୟରେ ହେଇଥିଲା ଗୋଟେ ସୁନା, ସେ ସୁନା ଦାନ ହେଇଥିଲା, ଧରା ହିସାବ ହେଲା, ସବୁ ହେଲା, ତାଲିକାଭୁକ୍ତ ହେଲା, ସେ ସୁନା ଗଲା କୁଆଡେ?
ହଁ, ଆଜ୍ଞା,
ସେ ସୁନାର ତ କିଛି ପତ୍ତା ହିଁ ମିଳୁନି। ତେଣୁ ଏ ସମସ୍ତ କଥା ହଉଛି ଯେ ଏଥିରେ ଏମିତି ଗୋଟେ ଗୋଳମାଳିଆ ପରିସ୍ଥିତି ହେଇଯାଇଛି, ୟା ଦେହରେ ଭଲ ଆଉ ଭେଲ, ଠକ ଆଉ ଠିକ, ଏ ସତ୍ ଆଉ ଅସତ୍, ଏ ସବୁ ଗୋଳମାଳିଆ ହେଇକି ପଶିଛନ୍ତି। ଏବଂ ବାହାରକୁ ଯୋଉ ବର୍ତ୍ତମାନ ବି ଯୋଉ ପ୍ରକାର ପରିସ୍ଥିତି ମୁଁ ଯୋଉଠି କହିବା ଆରମ୍ଭ କରିଥିଲି ଯେ ଇଏ ବର୍ତ୍ତମାନ ସମୟ ହେଉଛି କେବଳ ହଡପ କରିବାର ସମୟ। ତେଣୁ ହଡପ କରିବାର ସମୟରେ ଯେଉଁମାନେ ହଡ଼ପ କରୁନାହାନ୍ତି ବା କରୁଥିଲେ ମଧ୍ୟ ସେମାନେ ବି ଅନ୍ୟକୁ କହିବେ ଯେ ଇଏ ରତ୍ନଭଣ୍ଡାରର ରତ୍ନ ହଡ଼ପ ହେଇଯାଇଛି, ତେଣୁ ସରକାର କିଛି କରୁନାହାନ୍ତି। ୟାର ଉତ୍ତର ସରକାର ଦିଅନ୍ତୁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସ୍ଥିତିରେ କ'ଣ କରିବାର ଆବଶ୍ୟକତା ରହିଛି ସରକାରଙ୍କୁ, ଯୋଉ ଜନ ଆକ୍ରୋଶ ପରବର୍ତ୍ତୀ ସମୟରେ ଆହୁରି ବଢିବାରେ ଲାଗିବ ଯୋଉ ରତ୍ନଭଣ୍ଡାରକୁ ନେଇକି? ବର୍ତ୍ତମାନ ସ୍ଥିତିରେ ସର୍ଟଲି ଜାଣିବାକୁ ଚାହିଁବି, କ'ଣ ବର୍ତ୍ତମାନ ସ୍ଥିତିରେ ସରକାରଙ୍କୁ କରିବାର ଆବଶ୍ୟକତା ରହିଛି ଲୋକମାନଙ୍କ ପାଇଁ?
ଯେଉଁ କାମ ଗୁଡ଼ିକ ସରକାର ଭାବୁଛନ୍ତି, ଚିନ୍ତା କରୁଛନ୍ତି, ସେଟାକୁ ଅଧାରେ ନ ରଖନ୍ତୁ, ସେଇଟା ହେଲା ପ୍ରଥମ। ଗୁରୁଜୀଙ୍କ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଆନ୍ତୁ, ଗୁରୁଜୀଙ୍କର ମାର୍ଗଦର୍ଶନ ନିଅନ୍ତୁ, କେମିତି ମନ୍ଦିର ପରିଚାଳନା କରାଯିବ ବୁଝନ୍ତୁ, ସେଇଟା କରନ୍ତୁ।
ସଂକ୍ଷିପ୍ତରେ।
ଆଉ ଗଭର୍ଣ୍ଣମେଣ୍ଟର ଇନଭଲଭମେଣ୍ଟ ରହୁ। ଗଭର୍ଣ୍ଣମେଣ୍ଟ କୋଉ କାମ କରିବାକୁ ଚାହୁଁଛି, ସେଇ ଇନଭଲଭମେଣ୍ଟ ଯଦି ଠିକ୍ ସେ ରହିବ, ତାହେଲେ ସବୁ ଲୋକଙ୍କର ବି ଇନଭଲଭମେଣ୍ଟ ହବ, ସେବାୟତର ଇନଭଲଭମେଣ୍ଟ ହବ, ସବୁ ଜିନିଷ ଠିକଠାକ ଚାଲିବ। ଟ୍ରାନ୍ସପରେନ୍ସି ବି ରହୁ, କ୍ଲାରିଟି ବି ରହୁ, ସବୁ ଜିନିଷ କ'ଣ କରାଯିବ କାର୍ଯ୍ୟକ୍ରମ, ସେଗୁଡ଼ିକ ଗୋଟେ ନୀତି କରନ୍ତୁ ଯେ ହଁ, ଏଇ କାର୍ଯ୍ୟକ୍ରମ ଆମେ କରିବାକୁ ଚାହୁଁଛୁ, ତାହେଲେ ଲୋକ ଜାଣିବେ ହଁ, ଏଇଟା ହିଁ କରିବାର ଅଛି।
ଓକେ, ରହସ୍ୟ ଉପରୁ ପରଦା ହଟାଇବାର ଆବଶ୍ୟକତା ବର୍ତ୍ତମାନ ରହିଛି ଏବଂ ଜିଲ୍ଲା ପ୍ରଶାସନ କଥା କହିବା, ମନ୍ଦିର ପ୍ରଶାସନ କଥା କହିବା କି ରାଜ୍ୟ ସରକାରଙ୍କର କଥା କହିବା, ତିନି ଜଣଙ୍କର ବର୍ତ୍ତମାନ ଆବଶ୍ୟକତା ରହିଛି କି କିଭଳି ଭାବରେ ରତ୍ନଭଣ୍ଡାରକୁ ସାର୍ବଜନୀନ କରାଯାଏ ଏବଂ ଯୋଉ ଜନାକ୍ରୋଶ ଦେଖିବାକୁ ମିଳୁଛି ତାକୁ ପ୍ରଶମିତ କରାଯାଉ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜି ପ୍ରଫୁଲ୍ଲ ରଥ ଥିଲେ, ସଂସ୍କୃତି ଗବେଷକ, ଏବଂ ବରିଷ୍ଠ ସେବାୟତ ମୋ ସହିତ ଥିଲେ ଶାଶ୍ୱତ ମହାପାତ୍ର, ସବିଶେଷ ଆଲୋଚନା କରୁଥିଲେ ଏ ସମ୍ବନ୍ଧରେ। ସମସ୍ତ ରହିଛି ଆମର ଆଲୋଚନାକୁ ଏଠି ରଖିବା। ନମସ୍କାର।